ନ୍ୟାୟ ପ୍ରଦାନ ପାଇଁ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶନପୁର ପଞ୍ଚାୟତରେ ଟାଇମ୍ ସେଣ୍ଟରରେ ମାଡ଼ ଖାଇଥିଲେ ଗୁଜରାଟ ଫେରନ୍ତା ପ୍ରବାସୀ ଓଡ଼ିଆ କୁନାଲ ଦାସ। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ପ୍ରଭାକର ବେହେରା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ମୋହନ ସ୍ୱାଇଁ। ଏମାନେ ସମ୍ପୃକ୍ତ ପ୍ରବାସୀ ଯୁବକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଚେୟାର ଓ ଠେଙ୍ଗାରେ ପିଟିଥିଲେ। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସୂଚନା ମୁତାବକ, ମାଡ଼ ମାରିବା ଘଟଣାରେ ଗୋବିନ୍ଦପୁର ଢିଙ୍କିଆର କୁନାଲ ଦାସଙ୍କ ମା ନଳିନୀ ଦାସ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପରେ କୁନାଲଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ତେବେ ମାଡ଼ ମରାଯିବା ସଂକ୍ରାନ୍ତୀୟ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅପରପଟେ କୋଭିଡ-19 କେସ୍ ଠୁଙ୍କି ଦିଆଯିବାର ଧମକ ସାଙ୍ଗକୁ ଥାନାରେ ମାମଲା ରୁଜୁ ହୋଇଛି। ତେବେ କୁନାଲ ବିରୁଦ୍ଧରେ ଏଭଳି ଏକ ମିଥ୍ୟା ମାମଲା ପ୍ରତ୍ୟାହାର କରାଯିବ ବୋଲି ପରିବାର ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପରିବାର ଲୋକେ। ଖାଲି ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ପରିବାରକୁ ନ୍ୟାୟ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପୂର୍ବରୁ ତ ଆପଣ ଏସ୍ପି ଅଫିସରେ ଯେଉଁ ଆମେ ଲେଖିକି ଦେଇଥିଲୁ, ଆପଣ ଜାଣିଛନ୍ତି, ଆପଣ ଗଣମାଧ୍ୟମ ତାକୁ ପ୍ରଚାର କରିଥିଲା। ଯେଉଁ ସିଏଚ୍ ସେଣ୍ଟର ଗଡ଼ ବିଷ୍ଣୁପୁର ପଞ୍ଚାୟତ ଏରସମା ବ୍ଲକର ଯେଉଁ କୁନଲ ଦାସକୁ ଯେଉଁ ମାଡ଼ ମାରିଥିଲେ ସରପଞ୍ଚ ସ୍ୱାମୀ ଆଉ ପିଓ, ତାକୁ ନେଇ ଆମେ ଏସ୍ପି ଅଫିସରେ ଲେଖିକିରି ଦେଇଥିଲୁ। ଏରସମା ଥାନାରେ ବି ଆଗ ଏଫଆଇଆର୍ ହେଇଛି। ଏଇ ଯେଉଁ ଭିଡ଼ିଓଟା, କୁନଲ ଦାସକୁ ମାରିବା ଭିଡ଼ିଓ ଯେତେବେଳେ ଆପଣମାନଙ୍କ ଗଣମାଧ୍ୟମ ସାରା ରାଜ୍ୟରେ ପ୍ରଚାର କଲେ, ସିଏଚ୍ ସେଣ୍ଟରରେ ଯେଉଁ ମାଡ଼ ମାରୁଛନ୍ତି ପିଲାମାନଙ୍କୁ, ସରପଞ୍ଚଙ୍କ ସ୍ୱାମୀ ଆଉ ପିଓ ମିଶିକିରି କୁନଲ ଦାସ ନାଁରେ ଗୋଟେ କୋଭିଡ଼ ଆକ୍ଟରେ ଗୋଟେ କେସ୍ ଦେଇଛନ୍ତି ଏରସମା ଥାନାରେ। ତାପରେ ତାଙ୍କର ମା ଏ ମାଡ଼ ମରା କଥା ଶୁଣି ତାଙ୍କର ମା ଯାଇ ଏରସମା ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ଏରସମା ଥାନା ଆଇଆଇସି ଆଉ ସରପଞ୍ଚ ଆଉ ପିଓ ତାଙ୍କ ମଧ୍ୟରେ କି ମଧୁର ଭାବ, ଯେଉଁଥିରେ କି ଏ କେସ୍ ଏପର୍ଯ୍ୟନ୍ତ ହେଲା କୌଣସି ଆକ୍ସନ୍ ନେବାର ନାହିଁ। କୁନଲ ଦାସ ନାଁରେ ଗୋଟେ ମିଥ୍ୟା କେସ୍ ରୁଜୁ କରିଦେଇଛନ୍ତି। ସେଇ ମିଥ୍ୟା କେସ୍ ପାଇଁ ଆମେ ଆଜି ବସିଛୁ, ସେ କେସ୍ ପ୍ରତ୍ୟାହାର ହେଉ। କାରଣ କୁନଲ ଦାସ ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ତାର ଭବିଷ୍ୟତ ଅଛି। ସେଥିପାଇଁ ଆମେ ଆସି ଧାରଣାରେ ବସିଛୁ। ଆଗରୁ ବି କଲେକ୍ଟରଙ୍କୁ ଲେଖିକିରି ଦେଇଥିଲୁ, ଏସ୍ପିକି ଲେଖିକି ଦେଇଛୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଆମର ଦାବି ହେଉଛି ପ୍ରଥମ ଯେ ମିଥ୍ୟା କେସ୍ ପ୍ରତ୍ୟାହାର ହେଉ।
ଦାବି କ'ଣ ରହିବ ଆପଣଙ୍କର?
ତାହେଲେ ଯେଉଁ ମିଛ କୋଭିଡ଼ ଆକ୍ଟରେ ଯେଉଁ କେସ୍ କରିଛନ୍ତି, ସେ କେସ୍ ସର୍ବପ୍ରଥମେ ପ୍ରତ୍ୟାହାର କରାଯାଉ।